ଆଜି ଏସ୍ସି ଏସ୍ଟିଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟର ରାୟକୁ ବିରୋଧ କରି ସମଗ୍ର ଭାରତ ବନ୍ଦ ଡାକରା ଦେଇଥିଲା। ଯେତିକି ସଫଳ ହେଇଛି, ବିଫଳ ବି ସେତିକି। କେବଳ ମାଲକାନଗିରି ସହର କୋରିକଞ୍ଜା, ମାଥିଲି, କାଲିମେଳା ପରି ପ୍ରମୁଖ ସ୍ଥାନ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଦୋକାନ, ବଜାର ଓ ବିଦ୍ୟାଳୟ ଖୋଲିଥିବା ସହ ଗାଡ଼ି ଚାଲୁଥିବା ବି ଦେଖିବାକୁ ମିଳିଛି। ଫଳ କ'ଣ ମିଳିଛି, ସମୟ କହିବ।
ବିଦ୍ୟାଳୟ ଛୁଟି ଅଛି ବୋଲିକିରି ସାରା ଭାରତବର୍ଷ ଡିକ୍ଲେୟାର ହେଇଛି ବୋଲି ଆମେ ଖବର ପାଇଲୁ। ତ ଆପଣଙ୍କ ସ୍କୁଲ ଖୋଲା ଅଛି, କାରଣ କିଛି କହିପାରିବେ?
ଆଜ୍ଞା ଦେଖନ୍ତୁ, ଆମ ପାଖରେ ସେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ ଯେ ଆମର ସ୍କୁଲ ଛୁଟି ବୋଲିକି, ତେଣୁ ଆମେ ଖୋଲା ରଖିଛୁ ଆଉ।
ପିଲାମାନେ ପାଠ ପଢ଼ିବାକୁ ଆସିଥିଲେ ଆଜି?
ହଁ।
ମଧ୍ୟାହ୍ନ ଭୋଜନ ବି ଦିଆହେଇଛି?
ଦିଆହେଇଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।